ମୂଳାଷ୍ଟମୀ ଠାରୁ ଯେଉଁ ଆରମ୍ଭ ହୋଇଥିଲା ସହସ୍ର କୁମ୍ଭାଭିଷେକ ଏବଂ ଶ୍ରୀନଅର ଠାରୁ ଯେଉଁ ଆରମ୍ଭ ହୋଇଥିଲା ଦୁର୍ଗୋତ୍ସବ, ସେ ଦୁର୍ଗୋତ୍ସବର ଆଜି ଅନ୍ତିମ ଦିନ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନଟିଏ। ଏବଂ ଶ୍ରୀକ୍ଷେତ୍ରର ସେ ଅନନ୍ୟତା ଯେଉଁ ରହିଛି, ଚାରିଆଡ଼େ ଦୁର୍ଗୋତ୍ସବରେ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଏଠି ଦୁର୍ଗା ମାଧବ ଉପାସନା କରାଯାଇଥାଏ। ଏବଂ ଆଜି ପବିତ୍ର ଦିନରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇସାରିଛି ଏବଂ ମଙ୍ଗଳ ଆଳତୀ ନୀତି ପରେ ମଇଲମ କରାଗଲା ଏବଂ ତାପରେ ଅବକାଶ ନୀତି କରାଗଲା। ଏବଂ ଅବକାଶ ନୀତି ପରେ ଯେଉଁ ଭଣ୍ଡାର ଘରେ ରହିଥିବା ଯେଉଁ ସୁବର୍ଣ୍ଣ ଅଳଙ୍କାର, 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ବାହାରିବା ପରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଅଳଙ୍କାରରେ ସୁନାବେଶ ଆରମ୍ଭ ହୋଇଯାଇଛି। ଯେଉଁ ଭକ୍ତମାନେ 22 ପାଞ୍ଚ ହୋଇ ଭିତରକୁ ଯାଉଛନ୍ତି ଏବଂ 22 ପାଞ୍ଚ ହୋଇ ଭିତରକୁ ଯାଇ 7 ପାଞ୍ଚ ଏବଂ 7 ପାଞ୍ଚ ପରେ ନାଟ ମଣ୍ଡପ ଏବଂ ନାଟ ମଣ୍ଡପ ପରେ ଜୟ ବିଜୟ ଦ୍ୱାର, ସେହି ସ୍ଥାନରେ ଉପସ୍ଥିତ ରହି ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ, ସେ ସୁନା ବେଶର ସାନ୍ନିଧ୍ୟ ନେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଦୀପ କିଭଳି ଭାବେ ପ୍ରଜ୍ୱଳିତ କରୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ ଆସି। ଏବଂ ଆଜି ସୁବର୍ଣ୍ଣ ବେଶ ଯେଉଁ ରହିଛି ତାର ଗୋଟେ ଅନନ୍ୟତା ରହିଛି। ଯେତେବେଳେ ଗୋପାଳ ବଲ୍ଲଭ ସମ୍ପନ୍ନ ହେବ, ସକାଳ ଧୂପ ସମ୍ପନ୍ନ ହେବ, ମହାପ୍ରଭୁ ଆୟୁଧ ପରିଧାନ କରିନଥାନ୍ତି। କାରଣ ଆଜି ସେଇ ଦିନଟିଏ ମା ଦୁର୍ଗାଙ୍କୁ ଯେଉଁ ଆୟୁଧ ପ୍ରଦାନ କରିଥାନ୍ତି ଦେବତାମାନେ, ସେ ଆୟୁଧ ଭଣ୍ଡାର ଘରୁ ହଳ ମୁସଳ ବାହାରିବ ବଳଭଦ୍ର ମହାପ୍ରଭୁଙ୍କର ଏବଂ ହଳ ମୁସଳ ଏବଂ ଶଙ୍ଖଚକ୍ର ଯେଉଁ ଆୟୁଧକୁ ରୂପା ଥାଳିରେ ରଖାଯାଇ ଆୟୁଧ ବେଢ଼ା ପରିକ୍ରମା କରିବ ଏବଂ ବେଢ଼ା ପରିକ୍ରମା କରିସାରିବା ପରବର୍ତ୍ତୀ ସମୟରେ ପୁଷ୍ପାଳକ ସେବକ, ସିଙ୍ଗାରୀ ସେବକମାନେ ରତ୍ନ ସିଂହାସନକୁ ଯାଇ ଆପଣଙ୍କର ଆୟୁଧକୁ ପୂଜା ଅର୍ଚ୍ଚନା ତ ହୋଇସାରିଥିବ, ଆୟୁଧ ପରିଧାନ କରିବେ। ବଳଭଦ୍ର ମହାପ୍ରଭୁ ହଳମୁସଳ ପରିଧାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ପରିଧାନ କରିବେ। ଏଇ ଯେଉଁ ଅନନ୍ୟତା ରହିଛି, ଏ ଅନନ୍ୟତା ଭାରତବର୍ଷର କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଆମ ସହିତ ଜଣେ ସେବକ ଅଛନ୍ତି, ଆମେ ତାଙ୍କଠାରୁ ପଚାରିବା ଭିତରେ କ'ଣ ନୀତିକାନ୍ତି ସମ୍ପନ୍ନ ହେଲାଣି। ଭିତରେ ଆପଣ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ'ଣ ସବୁ ନୀତିକାନ୍ତି, କ'ଣ ସୁବର୍ଣ୍ଣ ବେଶ କିଭଳି ଭାବେ ଚାଲିଛି ଏବଂ ଏ ସୁବର୍ଣ୍ଣ ବେଶ କେତେ ସମୟ ପର୍ଯ୍ୟନ୍ତ ରହିବ?
ବର୍ତ୍ତମାନ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେଲା। ମହାପ୍ରଭୁଙ୍କର ସ୍ନାନ ସରିକିରି, ଅବକାଶ ସରିକିରି ମହାପ୍ରଭୁ ସ୍ନାନ ଯାତ୍ରା ବର୍ତ୍ତମାନ ସିଙ୍ଗାର ଆରମ୍ଭ ହେଲା। 2 ଘଣ୍ଟା ବର୍ତ୍ତମାନ ଦର୍ଶନ ଚାଲିବ ଏବଂ ଦର୍ଶନ ଲୋକ ଆରାମରେ ଦର୍ଶନ କରିବେ, କିଛି ଅସୁବିଧା ନାହିଁ, ଦର୍ଶନ ଚାଲିବ। ମାନେ ବର୍ତ୍ତମାନ 2 ଘଣ୍ଟା ବେଶ ଚାଲିବ, ଦର୍ଶନ ଲୋକ କରିବେ ଆରାମରେ। 2-3 ଘଣ୍ଟା 4 ଘଣ୍ଟା ଦର୍ଶନ ହିଁ ଚାଲିବ।
ଆଜି ଯେଉଁ ସୁବର୍ଣ୍ଣ ବେଶ ଅବକାଶ ପୂଜା ପରେ ଆରମ୍ଭ ହୋଇଗଲା, ସକାଳ ଧୂପ ପରେ ଶଙ୍ଖଚକ୍ର ପରିଧାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର। ଇଏ ବେଶ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ବେଶକୁ ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଜୟ ଜଗନ୍ନାଥ। ଆଜି ବର୍ଷକ ଭିତରେ ଆଜି ଦିନଟି ବହୁତ ଶୁଭ ଦିନ। ଜଗନ୍ନାଥ ସୁବର୍ଣ୍ଣ ଭେଷ ହୁଅନ୍ତି। ଏହି ବେଶ ପ୍ରାୟ 4 ଘଣ୍ଟା ଲାଗିବ, କିନ୍ତୁ ରତ୍ନ ସିଂହାସନରେ ନୀତି ଜଲ୍ଦି ହେବା ପାଇଁ 3 ଘଣ୍ଟାରେ ଶେଷ କରାଯିବ। ବର୍ତ୍ତମାନ ଭେଷ ସୁନା ଅଳଙ୍କାର ଲାଗିଯାଇନି, କପଡ଼ା ବଳା ଚାଲିଛି, ଆରମ୍ଭ ହେଇଗଲାଣି, ଘଣ୍ଟେ ହେଲାଣି ଆରମ୍ଭ ହେଲାଣି, ଆଉ 2 ଘଣ୍ଟା ପରେ ଭେଷ ସମାପନ ହେବ।
ଏବଂ କେଉଁ ସ୍ଥାନରେ ଉପସ୍ଥିତ ରହି ଭକ୍ତମାନେ ସେ ବେଶ ଦର୍ଶନ କରିବେ? ଯଦି ବା ସକାଳ ଧୂପ ପରେ ଭିତର କାଠ ପର୍ଯ୍ୟନ୍ତକୁ ଯିବା ପାଇଁ ସୁଯୋଗ ରହିଛି, କିନ୍ତୁ ଏବେ କେଉଁ ସ୍ଥାନରେ ଭକ୍ତମାନେ ଦର୍ଶନ କରୁଛନ୍ତି?
ଭକ୍ତମାନେ ବର୍ତ୍ତମାନ ଏନେ ଭିତର କାଠ ଭିତରେ ଦର୍ଶନ କରୁଛନ୍ତି, କିନ୍ତୁ ଏ ଭେଷ ପରେ ବାହାର କାଠ ଗରୁଡ଼ ଖମ୍ବ ପରେ ଦର୍ଶନ କରିବେ, ଆଉ ଭିତରୁ ଯିବେନି, କାହିଁକିନା ଜଗନ୍ନାଥ ନୀତି ବହୁତ ଆଜି ଅଛି। ଧୂପ ସରିଲେ ଆୟୁଧ ଲାଗିବ।
ଆପଣ ଜାଣିଛନ୍ତି ଯେ ବର୍ଷକରେ 5 ଥର ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ସମ୍ପନ୍ନ କରାଯାଇଥାଏ। ସୁନାବେଶ ଗୋଟେ ବେଶ ତା ଦେହରୁ ରଥାରୂଢ଼ ଠାକୁରଙ୍କ ନିକଟରେ ସମ୍ପନ୍ନ କରାଯାଇଥାଏ। आप लोग कहाँ से आए हैं और आज पवित्र विजयादशमी के अवसर पर आप लोग आए हैं जगन्नाथ दर्शन के लिए, कैसे लग रहा है?
बहुत अच्छे लग रहे हैं। हम तो आसाम से आए हैं, आसाम के गुवाहाटी। ओरिजिनली हम शिलोंग के हैं। अब आए हैं यहाँ प्रभु के दर्शन करने बहुत साल बाद में।
ये अवसर पर बहुत अच्छा लग रहा है भीड़ देख के भी, और इतना अच्छा मैनेजमेंट है यहाँ का।
मन में कितना खुशी है?
बहुत खुशी, बहुत खुशी, बहुत अच्छा लगा है दर्शन करके, उनको मन पूरा भर गया है।
आज पवित्र विजयादशमी, आप आसाम से है, आसाम में कैसे मनाया जाता है?
हाँ, हम लोग अपार्टमेंट में रहता है तो उधर में सिंदूर तिंदूर लगाता है सबको, तो अच्छा लगता है सब।
ନିଶ୍ଚିତ ଏଠି ଗୋଟେ ଶ୍ରୀକ୍ଷେତ୍ରର ଅନନ୍ୟତା ସୁନନ୍ଦନ, ଏଠି ରାବଣ ପୋଡ଼ି କରାଯାଇ ନଥାଏ, ରାବଣଙ୍କୁ ପୋଡ଼ା ଯାଇ ନଥାଏ, ଏଠି ରାବଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ବି କରାଯାଇଥାଏ।